ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ପଥ ପ୍ରସ୍ତୁତ। ଆଜ୍ଞାମାଳ ବିଜେ ପରେ ରଥଖଳାରୁ ବାହାରି ସିଂହଦ୍ୱାରରେ ଲାଗିବ ତିନି ରଥ। ଆସନ୍ତାକାଲି ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଜମିଲାଣି ଭକ୍ତଙ୍କର ଭିଡ଼। ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଓ ଗୁଳିଗୁଳିରୁ ସାମାନ୍ୟ ଆଶ୍ୱସ୍ତି, ସାମାନ୍ୟ ଖସିଲା ବିଭିନ୍ନ ସହରର ତାପମାତ୍ରା। ସେପଟେ ରଥଯାତ୍ରାରେ ଭିଜିବ ପୁରୀ ବଡ଼ଦାଣ୍ଡ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଆସନ୍ତାକାଲି ରହିଛି ବର୍ଷାର ସମ୍ଭାବନା। ବାଙ୍କି ରଜ ମହୋତ୍ସବରେ ଅଭାବନୀୟ ଦୃଶ୍ୟ। ଓଡ଼ିଶୀ ନୃତ୍ୟ ଅଧାରୁ ବନ୍ଦ କରି ପରିବେଷିତ ହେଲା ମଡର୍ଣ୍ଣ ଡ୍ୟାନ୍ସ। ମଞ୍ଚ ଉପରେ ବର୍ଷିଲେ ନୃତ୍ୟଗୁରୁ ଦୀପଙ୍କର ନାୟକ। କହିଲେ, ଓଡ଼ିଶୀ ନୃତ୍ୟର ଏଭଳି ଅପମାନନା କେଉଁଠି ଦେଖିନି। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବିଜେଡି ନେତାଙ୍କ ବୟାନକୁ ନେଇ ବାତଳାମି କହିଲେ ବିଜେଡି ନେତା ସୁଧୀର ସାମଲ। କହିଲେ, ନବୀନ ହେଉଛନ୍ତି ସରକାର ମୁଖ୍ୟ, ଯାହାକୁ ଚାହିଁବେ ଦାୟିତ୍ୱ ଦେବେ। ସେପଟେ ପ୍ରଫୁଲ୍ଲ ସାମଲଙ୍କ ବୟାନକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ କଂଗ୍ରେସର ଧାରଣା। ଭୁବନେଶ୍ୱରରେ ଗ୍ରିଡକୋ ଅଫିସକୁ ଧସେଇ ପଶିବା ବେଳେ ପୋଲିସ ଧସ୍ତାଧସ୍ତି। ସେପଟେ ବିଜୁଳି ଭିତ୍ତିଭୂମିରେ 15,000 କୋଟି ଦୁର୍ନୀତିର ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଦାବିପତ୍ର ଦେଲା ଭାରତୀୟ ଜନତା ପାର୍ଟି। କଣ୍ଠଶିଳ୍ପୀ ସୌରିନ ଭଟ୍ଟକୁ ପଚରାଉଚରା କରିବାକୁ କୋଲକାତା ଯିବେ କମିଶନରେଟ୍ ପୋଲିସ। ଗଠନ ହୋଇଛି ଚାରିଜଣିଆ ଟିମ୍। ଯୌନ ଶୋଷଣ ସହ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ମହିଳା। ସିଡିଏ ଘର ମାଲିକଙ୍କୁ ମଧ୍ୟ ହୋଇଛି ନୋଟିସ୍। ଏବଂ ଭୁବନେଶ୍ୱର ଭବାନୀ ମଲ୍ ନିକଟରେ ମଦ ଦୋକାନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କହିଲେ, ବର୍ଷ ବର୍ଷ ଧରି ଦୋକାନରେ ନଥିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା।